ଚାରିଆଡ଼େ ଛିନଛତ୍ର ହୋଇ ପଡ଼ିଛି ଖଣ୍ଡ ବିଖଣ୍ଡିତ ଶରୀର। ତେବେ କଥା କ'ଣ ବୁଝିବାରୁ ଜଣାପଡ଼ିଲା, ଜଣେ ବ୍ୟକ୍ତିଙ୍କୁ ଦଳି ଚକଟି ମାରିଦେଇଛି ଦନ୍ତା ହାତୀ। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜ ଅଧୀନସ୍ଥ କାରାଖେଣ୍ଡରା ଗ୍ରାମର ଲୁଣ୍ଡୁ ମୁଣ୍ଡାଙ୍କୁ ଗତ ରାତିରେ ହାତୀ ଦଳି ଦେଇଥିବା ଘଟଣା ଘଟିଛି। ଖାଦ୍ୟର ଘୋର ଅଭାବ ଯୋଗୁଁ ଗାଁ ମୁହାଁ ହେବାରେ ଲାଗିଛନ୍ତି ହାତୀପଲ। ଏପଟେ କ୍ଷତି ସହିବା ସହ ଜୀବନକୁ ବାଜିରେ ଲଗାଇ ଦିନ କାଟୁଛନ୍ତି ଗାଁ ଲୋକେ। ଏବେ ପୁଣି ହାତୀ ଆକ୍ରମଣରେ ଜଣକ ଜୀବନ ଯାଇଛି। ସୂଚନା ଅନୁଯାୟୀ, ଗତ ରାତି 2ଟା ସମୟରେ ଦୁଇଟି ହାତୀ ଗ୍ରାମ ପଶି କଦଳୀ ଗଛ ଖାଉଥିଲେ। ଗ୍ରାମବାସୀ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ, ହେଲେ ଏହି ସମୟରେ ଲୁଣ୍ଡୁ ମୁଣ୍ଡା ହାତୀ ହାବୁଡ଼ରେ ପଡ଼ିଯିବା ସହ ବନ୍ୟ ହାତୀ ତାଙ୍କୁ ଗୋଡ଼ରେ ଦଳି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବଡ଼ବିଲ ମେଡିକାଲକୁ ପଠାଇଛି। ଘଟଣା ସମ୍ପର୍କରେ ତଦନ୍ତ ଚାଲିଛି। ଏବେ ଲୋକଙ୍କର ହାତୀ ଉପରେ ଯେତିକି ରାଗ ନୁହେଁ, ତାଠୁ ଅଧିକ ଅସନ୍ତୋଷ ଓ ଅଭିମାନ ପ୍ରଶାସନ ତଥା ବନ ବିଭାଗ ଉପରେ। ସେମାନଙ୍କ ଅଭିଯୋଗ ହେଉଛି କି ବର୍ଷ ବର୍ଷ ଧରି ସେମାନେ ହାତୀ ଆକ୍ରମଣର ଶିକାର ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ହାତୀ ପାଦ ତଳେ ବଢ଼ି ଚାଲିଛି ମଣିଷଙ୍କ ମୃତ୍ୟୁ ସଂଖ୍ୟା। ତଥାପି ଏହାର କୌଣସି ସମାଧାନ କରାଯାଉ ନାହିଁ, ଯାହାଫଳରେ ଏମିତି ସ୍ଥିତି ଉପୁଜିଛି। ତେବେ ହାତୀ ହେଉ କି ଭାଲୁ, ଅନେକ ସମୟରେ ବନ୍ୟ ଜୀବମାନେ ଜଙ୍ଗଲ ଛାଡ଼ି ଗାଁ ଓ ସହର ମୁହାଁ ହେଉଛନ୍ତି। ଏଭଳି ଅନେକ ଖବର ପ୍ରତିଦିନ ସାମ୍ନାକୁ ଆସୁଛି। ଏହାର କାରଣ ବି ଖୋଦ୍ ମଣିଷ। ଆମେ ଏଭଳି କହିବା ପଛର କାରଣ ହେଉଛି, ଦିନକୁ ଦିନ ଜଙ୍ଗଲ ନଷ୍ଟ ହେଉଛି। ଲୋକ ସଂଖ୍ୟା ବଢ଼ୁଥିବାରୁ ଜଙ୍ଗଲ କାଟି ସଫା କରୁଛି ମଣିଷ। ଫଳରେ ଜୀବମାନେ ଖାଇବାକୁ ଖାଦ୍ୟ ପାଉନାହାନ୍ତି, ଆଉ ଜଙ୍ଗଲ ଛାଡ଼ି ଗାଁ ଓ ସହରରେ ଖାଦ୍ୟ ଅନ୍ୱେଷଣରେ ବାହାରି ପଡ଼ୁଛନ୍ତି। ହାତୀଙ୍କ ସୁରକ୍ଷା ଯେତିକି ଜରୁରୀ, ମଣିଷଙ୍କ ନିରାପତ୍ତା ମଧ୍ୟ ଠିକ୍ ସେତିକି ଜରୁରୀ। କିନ୍ତୁ ଦିନକୁ ଦିନ ହାତୀଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ବନାଞ୍ଚଳରେ ରହୁଥିବା ଲୋକେ ରାତି କ'ଣ ଦିନରେ ବି ଘରୁ ବାହାରିବାକୁ ଭୟ କରୁଛନ୍ତି। ଅନ୍ୟପଟେ ଘରେ ବି ଏମାନେ ସୁରକ୍ଷିତ ରହନ୍ତି, କାହିଁକି ନା ରାତି ଅଧିଆ ଆସି ହାତୀ ଲୋକଙ୍କ ଘର ଉଜାଡ଼ିବା ସହ ମଣିଷଙ୍କୁ ମାରିଦେଉଛି। ଏନେଇ ସବୁବେଳେ ଭୟଭୀତ ରହୁଛନ୍ତି ଅଞ୍ଚଳବାସୀ। ତୁରନ୍ତ ଏ ସ୍ଥାନରୁ ହାତୀଙ୍କୁ ଘଉଡ଼ାଇଲେ ହିଁ ଗାଁ ଲୋକମାନେ ସୁରକ୍ଷିତ ରହିବେ। ହାତୀ ମଣିଷ ଲଢ଼େଇ ଯେମିତି ଥମିବାର ନାଁ ନେଉନି କି ଏହାର ସମାଧାନର ବାଟ ବି ବାହାରି ପାରୁନି। କେନ୍ଦୁଝର ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ଭାଇ, ପରିଚୟଟା କହିବ?
ବିଜୟ ମୁଣ୍ଡା ଆଜ୍ଞା।
ଗାଁ?
କାରାଖେଣ୍ଡରା।
କ'ଣ ହଁ, କ'ଣ ହେଇଛି ଘଟଣାଟା?
ମଗନ ସାହି। ଆଉ ରାତିରେ ଆଜ୍ଞା ଆମ ବାଡ଼ିକୁ ହାତୀ ଆସିଥିଲେ। ତାକୁ ଖେଦୁ ଖେଦୁ ଆଜ୍ଞା, ଖେଦେଇକି ପୁଣି ଆମକୁ ଦୌଡ଼େଇ ଆଣିଲେ, ଆମ ଭାଇକୁ ମାଡ଼ିକି ମରେଇ ଦେଲେ ଆଜ୍ଞା।
ଇଏ ଯିଏ?
ତା ହେଉଛି ନୁନ୍ଦୁ ମୁଣ୍ଡା ଆଜ୍ଞା ତା ନାଁଟା।
ଆଚ୍ଛା, କ'ଣ କେମିତିଆ ହେଇଥିଲା ଘଟଣା କହୁନାହାନ୍ତି?
ତାର କଦଳୀ ଗଛ ଖାଉଥିଲେ।
କେତେଟା ହାତୀ ଆସୁଥିଲେ?
ଦୁଇଟା ଆଜ୍ଞା।
କେବେଠୁ ଆସୁଛନ୍ତି?
ହେଇଗଲା ଆମର 2 ସପ୍ତାହ ହେଇଗଲା ଆଜ୍ଞା। ଡେଲି ଆସୁଛନ୍ତି, 2 ଦିନ 3 ଦିନ ଛାଡ଼ିକି ଆସୁଛନ୍ତି ବରାବର ଆଜ୍ଞା। କେବେ 2 ଦିନ ଛାଡ଼ୁଛନ୍ତି, କେବେ 3 ଦିନ ଛାଡ଼ିକି ଏମିତି ଆସୁଛନ୍ତି, ଗ୍ୟାପ୍ ଗ୍ୟାପ୍ ମଝିରେ ମଝିରେ ଆସୁଛନ୍ତି।
ତ ଏଇଟା କାଲି କେବେର ଘଟଣା?
ଏଟା କାଲି 10ଟା ଆଜ୍ଞା ରାତିର। ପଶି ଆସିଥିଲେ 9ଟା ବେଳକୁ, ମାରିଦେଲେ ଆମର ଭାଇକୁ 10ଟା ବେଳକୁ ଆଜ୍ଞା।
ଆଉ ଫରେଷ୍ଟ ବାଲାକୁ ଡାକିଥିଲ?
ଫୋନ୍ କରିଥିଲେ ଆଜ୍ଞା, ବହୁତ ପରେ ଆସିଲେ। ରାତିର ମିନିମମ୍ ନହେଲେ ବି 12-1 ବାଜି ଆସିଲେ, ଆଉ 1 ବାଜି ସୁଦ୍ଧା ଆସିଲେ।
ତାପରେ କେବେ ଏହାଙ୍କୁ କ'ଣ ଟାଣିକି ଜଙ୍ଗଲ ଭିତରକୁ ନେଇଯାଇଥିଲେ?
ନା, ସେଠି ଆମର ପଡ଼ିଆ ଅଛି, ସେ ପଡ଼ିଆ ପାଖରେ ମାରିଲେ। ଆମେ ଦେଖି ରହିଗଲୁ ଆଜ୍ଞା। ବହୁତ ବହୁତ ପଡ଼ିଆ ଅଛି, ସେ ସାମ୍ନାରେ ମାରିଲେ, ଆମେ ଦେଖୁଥାଉ, କିଛି କରିପାରୁନୁ।
ତ ହାତୀ ସ୍କ୍ୱାଡ୍ ତମ ଗାଁକୁ ଯାଆନ୍ତି କି ନାହିଁ?
ଫରେଷ୍ଟର ଯାଆନ୍ତୁ, ସେ ସନ୍ଧ୍ୟା 4ଟା ବେଳକୁ ବି ଯାଆନ୍ତି ଆଜ୍ଞା, ଦିନରେ ବୁଲିକି, ରାତିରେ ଆସିନାହାନ୍ତି। ସେଇଦିନ ବି ଆସିନଥିଲେ ଆଜ୍ଞା।
ରାତିରେ କେବେ ଆସୁନାହାନ୍ତି?
ଡାକିଲେ ଯାଇକି ଆସନ୍ତି।
ଡାକିଲେ ଆସନ୍ତି ରାତିରେ?
ଡାକିଲେ ଆସନ୍ତି, ବହୁତ ଲେଟ୍ ଆସନ୍ତି ଆଜ୍ଞା।
ଅନ୍ୟପଟେ ଘରେ ବି ଏମାନେ ସୁରକ୍ଷିତ ରହନ୍ତି, କାହିଁକି ନା ରାତି ଅଧିଆ ଆସି ହାତୀ ଲୋକଙ୍କ ଘର ଉଜାଡ଼ିବା ସହ ମଣିଷଙ୍କୁ ମାରିଦେଉଛି। ଏନେଇ ସବୁବେଳେ ଭୟଭୀତ ରହୁଛନ୍ତି ଅଞ୍ଚଳବାସୀ। ତୁରନ୍ତ ଏ ସ୍ଥାନରୁ ହାତୀଙ୍କୁ ଘଉଡ଼ାଇଲେ ହିଁ ଗାଁ ଲୋକମାନେ ସୁରକ୍ଷିତ ରହିବେ। ହାତୀ ମଣିଷ ଲଢ଼େଇ ଯେମିତି ଥମିବାର ନାଁ ନେଉନି କି ଏହାର ସମାଧାନର ବାଟ ବି ବାହାରି ପାରୁନି। କେନ୍ଦୁଝର ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।